ଗଞ୍ଜାମ ଜିଲ୍ଲା ସୋରଡ଼ା ସହରରେ ପ୍ରଶାସନ ତରଫରୁ ସ୍ଥାନୀୟ ଅଞ୍ଚଳରେ ଥିବା ବିଭିନ୍ନ ଖୁଚୁରା ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ହୋଇଥିଲା। ପାନ ଦୋକାନ ଠାରୁ ଆରମ୍ଭ କରି କିରାଣୀ ଦୋକାନ, ଅର୍ଥାତ୍ ଛୋଟ ବଡ଼ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ସ୍ଥାନୀୟ ପ୍ରଶାସନ ଓ ଭଞ୍ଜନଗର ଉପଖଣ୍ଡର ଭେଷଜ ନିରୀକ୍ଷକ ଓ ନାର୍କୋଟିକ୍ ଡିପାର୍ଟମେଣ୍ଟ ତରଫରୁ ମିଳିତ ଭାବେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ ଦୋକାନମାନଙ୍କରେ ବିକ୍ରି ପାଇଁ ରଖାଯାଇଥିବା ଗୁଟକା, ପାନମସଲା ଓ ବିଭିନ୍ନ ନିଶାଦ୍ରବ୍ୟ ଜବତ କରିବା ସହ କିଛି ଦୋକାନ ମାଲିକଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଏହିପରି ଚଢ଼ାଉ ହେବା ସହ ଆଇନ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ତରଫରୁ ଚେତାବନୀ ଦିଆଯାଇଛି। ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।